ସଞ୍ଜ ସକାଳେ ତମରି ନାମେ ଗାଇବି ମୋ ପ୍ରଭୁ, ମୁଁ ଭଜିବି। ଆଉ ଟିକେ ପାଟିରେ ଗାଇଲେ ଭଲ ଷ୍ଟ୍ରଙ୍ଗ ଆଇବ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଜଣେ ହିନ୍ଦୁ ଭାଇ ଯିଏକି ଚନ୍ଦନ ଟୀକା ନେଇ ହିନ୍ଦୁ ପୂଜା ପାଠ କରିସାରିକି ବସି ଅଛନ୍ତି, ଆଉ ମୋତେ ଲାଗୁଛି ତାଙ୍କେ କବାଡ଼ି ଯାଉଛନ୍ତି, ମାନେ କାଉଡ଼ି ବାଲା ପରି ଲାଗୁଛନ୍ତି। କିନ୍ତୁ ଆପଣମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣେଇବେ। ଆଉ ଯେଉଁ ଗୀତ ସେ ଭାଇ ଜଣକ ଗାଇଲେ, ପ୍ରଭୁ ଯୀଶୁଙ୍କର ଗୀତ ଗାଇଲେ, ଆଉ ତାଙ୍କ କଥାରୁ ଜଣାପଡ଼ୁଅଛି ଯେ ତାଙ୍କେ ପ୍ରଭୁଙ୍କର ଏହି ଗୀତରେ ବେଶ ଖୁସି ଏବଂ ଆନନ୍ଦିତ ଅଟନ୍ତି ଆଉ ବହୁତ ଉତ୍ସୁକ ଅଟନ୍ତି ଏହି ଗୀତ ଗାଇବା ନିମନ୍ତେ। ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କର ଗୀତ ବହୁତ ପସନ୍ଦ କରେ ଏବଂ ପ୍ରଭୁଙ୍କର ଗୀତ ଦ୍ୱାରା ମଧ୍ୟ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, କାରଣ ପ୍ରଭୁଙ୍କର ଗୀତ ପରମେଶ୍ୱରଙ୍କର ବାକ୍ୟ ଆଧାରିତ ଲେଖାଯାଇଥାଏ। ଆଉ ସେଇ ବାକ୍ୟ ଶୁଣି ଆଉ ଗୀତ ଶୁଣି ଲୋକମାନେ ପ୍ରଭାବିତ ହୋଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ପାଇଥାନ୍ତି। ଆଉ ଗୀତରେ ପରମେଶ୍ୱରଙ୍କର ବାକ୍ୟ ଥିବା ସକାଶେ ଅନେକଙ୍କର ହୃଦୟ, ଅନେକଙ୍କର ଜୀବନ ପ୍ରଭୁଙ୍କ ଗୀତ ଦ୍ୱାରା ମଧ୍ୟ ବଦଳିଯାଏ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 145 ତାର 1ରୁ 14 ପର୍ଯ୍ୟନ୍ତ ଆମେ ଯଦି ଏହି ବିଷୟକୁ ପଢ଼ିବା, ଅତି ସୁନ୍ଦର ଏବଂ ମଧୁର ବିଷୟ ଅଟେ। ହେ ରାଜନ, ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସର୍ବଦା ତୁମ୍ଭ ନାମ ଧନ୍ୟବାଦ କରିବି। ମୁଁ ଦିନ ଓ ପ୍ରତିଦିନ ତୁମର ଧନ୍ୟବାଦ କରିବି। ପୁଣି ସଦାସର୍ବଦା ମୁଁ ତୁମ୍ଭ ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କ ମାହାତ୍ମ୍ୟ ଅନୁସାରେ ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟା ସକଳର ପ୍ରଶଂସା କରିବେ ଓ ତୁମ୍ଭ ବିକ୍ରମ କର୍ମ ପ୍ରଚାର କରିବେ। ମୁଁ ତୁମ୍ଭ ଗୌରବଯୁକ୍ତ ପ୍ରତାପର ଆଦରଣୀୟତା ଓ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାର ବିଷୟ ଧ୍ୟାନ କରିବି। ପୁଣି ଲୋକମାନେ ତୁମ୍ଭ ଭୟାନକ କର୍ମର ପ୍ରଭାବ ବ୍ୟକ୍ତ କରିବେ। ପୁଣି ମୁଁ ତୁମ୍ଭର ମାହାତ୍ମ୍ୟ ପ୍ରଚାର କରିବି। ସେମାନେ ତୁମ୍ଭର ମଙ୍ଗଳ ଭାବ ବର୍ଣ୍ଣନା କରିବେ ଓ ତୁମ୍ଭ ଧର୍ମ ବିଷୟ ଗାନ କରିବେ। ସଦାପ୍ରଭୁ କୃପାବାନ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାରେ ମହାନ। ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ, ପୁଣି ତାହାଙ୍କ ହସ୍ତକୃତ ସମସ୍ତ କର୍ମ ଉପରେ ତାହାଙ୍କର ଦୟା ଥାଏ। ହେ ସଦାପ୍ରଭୁ, ତୁମ୍ଭର ସମୁଦାୟ କର୍ମ ତୁମ୍ଭର ଧନ୍ୟବାଦ କରିବି। ତୁମ୍ଭର ସଦ୍ଭକ୍ତମାନେ ତୁମ୍ଭର ଧନ୍ୟବାଦ କରିବେ। ସେମାନେ ତୁମ୍ଭ ରାଜ୍ୟର ଗୌରବ ବ୍ୟକ୍ତ କରି ଓ ତୁମ୍ଭ ପରାକ୍ରମ ବିଷୟରେ କଥୋପକଥନ କରି ମନୁଷ୍ୟ ସନ୍ତାନଗଣକୁ ତାହାଙ୍କ ବିକ୍ରମର କାର୍ଯ୍ୟ ସବୁ ଓ ତାହାଙ୍କର ରାଜ୍ୟର ଗୌରବଯୁକ୍ତ ପ୍ରଭାବ ଜଣାଇବେ। ତୁମ୍ଭର ରାଜ୍ୟ ଅନନ୍ତ କାଳସ୍ଥାୟୀ ରାଜ୍ୟ ଓ ତୁମ୍ଭର କର୍ତ୍ତୃତ୍ୱ ସକଳ ପୁରୁଷାନୁକ୍ରମ ସ୍ଥାୟୀ। ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିଥିବା ଲୋକଙ୍କୁ ଉଠାନ୍ତି। ପରମେଶ୍ୱରଙ୍କର ମହିମା ଏବଂ ତାଙ୍କରି ଗୌରବ ହେଉ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ବିରୋଧ କଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଲୋକ ପ୍ରଭୁଙ୍କୁ ଜାଣି ସେମାନେ ପ୍ରଭୁଙ୍କ ପାଇଁ ବଢ଼ିବା ପାଇଁ ଚାହାନ୍ତି। ଅନେକ ଲୋକମାନେ ଏହି ପ୍ରକାର କି ସେମାନେ ପ୍ରଭୁଙ୍କୁ ନ ଜାଣି ପ୍ରଭୁଙ୍କୁ ବିରୋଧ କରିଥାନ୍ତି। କିନ୍ତୁ ଏଠାରେ ଦେଖିବାକୁ ପାଉଅଛୁ, ଜଣେ ହିନ୍ଦୁ ଭାଇ ଜଣକ ପ୍ରଭୁଙ୍କର ଗୀତକୁ ଗାଉଅଛନ୍ତି ଆଉ ମୋତେ ଲାଗୁଛି ତାଙ୍କେ ପ୍ରଭୁ ଯୀଶୁଙ୍କ ଗୀତକୁ ବେଶ ପସନ୍ଦ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଦିନ ପ୍ରତିଦିନ ଲୋକଙ୍କ ହୃଦୟରେ କାର୍ଯ୍ୟ କରୁଅଛନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟ ଯେ ପ୍ରକାରେ କୁହେ ଯେ ତୁମ୍ଭର ରାଜ୍ୟ ଅନନ୍ତ କାଳସ୍ଥାୟୀ ରାଜ୍ୟ ଓ ତୁମ୍ଭର କର୍ତ୍ତୃତ୍ୱ ସକଳ ପୁରୁଷାନୁକ୍ରମ ସ୍ଥାୟୀ। ପରମେଶ୍ୱରଙ୍କର ରାଜ୍ୟ ଆଜି କିମ୍ବା କାଲି ପାଇଁ ନୁହେଁ, ଅନନ୍ତ କାଳସ୍ଥାୟୀ। ଆଉ ସେହି ପରମେଶ୍ୱରଙ୍କର ଯୁଗ ଯୁଗ ଧରି ଲୋକମାନେ ତାହାଙ୍କର ମହିମା ଏବଂ ତାଙ୍କରି ପ୍ରଶଂସା, ତାଙ୍କରି ଗୁଣ କୀର୍ତ୍ତନ କରିବେ, କାରଣ ସେ ମହାନ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଆମେମାନେ ଦେଖିବାକୁ ପାଉଅଛୁ ସେ କେଡ଼େ ଯେ ମହାନ ଓ ପରିତ୍ରାଣକର୍ତ୍ତା, ଯିଏ ଆମମାନଙ୍କୁ ଜୀବନ ଦିଅନ୍ତି ଆଉ ଯିଏ ଆମମାନଙ୍କୁ ଏହି ଜୀବନ ଦେଇଅଛନ୍ତି। ମୋର ପ୍ରିୟମାନେ, ତାହାଙ୍କ ବିଷୟରେ ଯଦି ଆମେମାନେ ପଢ଼ିବା, ପ୍ରେରିତ ପୁସ୍ତକରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ କୁହେ, କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ମୋର ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲ ସ୍ପଷ୍ଟ କରେ, ପ୍ରଭୁ ଯୀଶୁଙ୍କ ବିନା ଏହି ଦୁନିଆରେ କିଏ ଆମକୁ ପରିତ୍ରାଣ ଦେଇପାରିବ ନାହିଁ। ଏହି ଜଗତରେ ଅନେକ ଲୋକ ଅନ୍ୟାନ୍ୟ ରାସ୍ତା ଏବଂ ମାଧ୍ୟମ ଆପଣାଇ ଅଛନ୍ତି ପରିତ୍ରାଣ ପାଇବା ନିମନ୍ତେ, ମୋକ୍ଷ ପାଇବା ନିମନ୍ତେ। କିନ୍ତୁ ବାଇବଲ କୁହେ, ପ୍ରଭୁ ଯୀଶୁଙ୍କ ବିନା ଏହି ଦୁନିଆରେ କୌଣସି ବ୍ୟକ୍ତି ମୋକ୍ଷ, ଅନନ୍ତ ଜୀବନ, ସ୍ୱର୍ଗ ରାଜ୍ୟ ପାଇପାରିବ ନାହିଁ। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣଦାତା ଅଟନ୍ତି, ଯିଏ ଅନେକଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି। ଆପଣ ସମସ୍ତେ ପ୍ରଭୁଙ୍କର ଗୀତ ଗାଆନ୍ତୁ ଆଉ ପ୍ରଭୁଙ୍କର ଗୀତକୁ ମଧ୍ୟ ସେୟାର କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଗୀତରେ କ'ଣ କୁହାଯାଉଅଛି, କ'ଣ ଗାଇ ଦିଆଯାଉଅଛି, ତାହାକୁ ଧ୍ୟାନର ସହ ଶୁଣନ୍ତୁ ଏବଂ ପ୍ରତ୍ୟେକ ଦିନ ପବିତ୍ର ଶାସ୍ତ୍ର ବାଇବଲ ପାଠ କରନ୍ତୁ। ଦେଖନ୍ତୁ, ପରମେଶ୍ୱର ଆପଣଙ୍କ ଜୀବନରେ ବହୁଳ ମାତ୍ରାରେ କାର୍ଯ୍ୟ କରିବେ ଆଉ ଆପଣ ପରମେଶ୍ୱରଙ୍କ ବିଷୟରେ ଜାଣି ପରମେଶ୍ୱରଙ୍କର ମହିମା କରିବେ। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ଖୋଲା ଅଛି, ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।